ମୁଁ ପ୍ରୀତିରଞ୍ଜନ ନାୟକ ଆପଣମାନଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ଅଭୁଲା ଅତୀତ। ଜୀବନର ଗହଳି ରାସ୍ତାରେ ପଥ ଖୋଜି ଖୋଜି ମୁହିଁ ହୋଇଗଲି ବାଟହୁଡ଼ା। ଜୀବନର ଗହଳି ରାସ୍ତାରେ ପଥ ଖୋଜି ଖୋଜି ମୁହିଁ ହୋଇଗଲି ବାଟହୁଡ଼ା। ଆଶାକୁ ଜଳାଞ୍ଜଳି ଦେଇ, ସ୍ପୃହାକୁ ହତ୍ୟା କରି ହେଲି ପୁଣି ଲକ୍ଷ୍ମୀ ଛଡ଼ା। ଅତୀତର ଘଟଣାବଳୀ, ଅତୀତର ଘଟଣାବଳୀ ନୁହେଁ ସିଏ ଇତିହାସ, ଲେଖା ହୋଇ ନାହିଁ ବହି। ଅତୀତର ଘଟଣାବଳୀ ନୁହେଁ ସିଏ ଇତିହାସ, ଲେଖା ହୋଇ ନାହିଁ ବହି। ମାନସ ପଟରେ ଯାହା ଛାପି ହୋଇ ରହିଅଛି ଅଭୁଲା ସ୍ମୃତିଟେ ହୋଇ। ସ୍ମୃତିର କଳିକି ସତେ ଫୁଟନ୍ତା କି ଫୁଲ ହୋଇ, ସ୍ମୃତିର କଳିକି ସତେ ଫୁଟନ୍ତା କି ଫୁଲ ହୋଇ, ନିଜ ପାଖୁଡ଼ା ମେଲେଇ ଫେରନ୍ତା ମୋ ପୁରୁଣା ଦିନ, ଫେରନ୍ତା ସେ ଅତୀତ। ନ ଦିଅନ୍ତି ତାକୁ ଯିବା ପାଇଁ, ନ ଦିଅନ୍ତି ତାକୁ ଯିବା ପାଇଁ। ସମୟର ତାଡ଼ନାରେ ଜର୍ଜରିତ ହେଲି ମୁହିଁ, ସମୟର ତାଡ଼ନାରେ ଜର୍ଜରିତ ହେଲି ମୁହିଁ, ତଥାପି ଲୋତକ ନାହିଁ। ସମୟର ତାଡ଼ନାରେ ଜର୍ଜରିତ ହେଲି ମୁହିଁ, ତଥାପି ଲୋତକ ନାହିଁ। ଜିଇଁଛି ମୁଁ ଆଶା ନେଇ, ଶେଷ ଆଶା ବୋଧେ ସେଇ ଅତୀତ ବାଟକୁ ଚାହିଁ, ଅତୀତ ବାଟକୁ ଚାହିଁ, ଅତୀତ ବାଟକୁ ଚାହିଁ। ଧନ୍ୟବାଦ।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।